ଜଗନ୍ନାଥଙ୍କୁ ମୁଁ ଯେତେବେଳେ ମାନେ ବିପଦରେ ପଡ଼ିଥାଏ ନା, ସେତେବେଳେ ଯେଉଁ କୁହନ୍ତିନି, ଯେତେବେଳେ ମଣିଷ ଫସିଯାଏ, ସେ ତା ଆଗେ ତା ମାଆକୁ ମନେ ପକାଏ କି ଆଗେ ତା ବାପାଙ୍କୁ ମନେ ପକାଏ। ମାନେ ଯିଏ ସବୁଠୁ ନିଜର, ସେ ବିପଦ ବେଳେ ହିଁ ମନେ ପଡ଼ନ୍ତି। ତ ଏମିତି ହେଇଛି, ମାନେ ମୁଁ ଆଖି ବନ୍ଦ କରିଦେଲେ ମୋତେ ଖାଲି ତାଙ୍କ ଡୋଳା ଦେଖାଯାଏ। ତ ବହୁତ ଥର ହେଇଛି ଏମିତି, ମନ୍ଦିରରେ ଯିବା ପୂର୍ବରୁ ଭାବୁଥିବି ଆଜି ଦର୍ଶନ କ'ଣ ହେବ, ଭଲରେ ମିଳିପାରିବ? କାରଣ ମନ୍ଦିରରେ ତ ଦେଖିଛନ୍ତି ଆପଣ, ସବୁବେଳେ ଠିକ୍ସେ ଦର୍ଶନ ହେଇପାରିବ ବୋଲି ମାନେ ଗ୍ୟାରେଣ୍ଟି ନଥାଏ। ତ ଗୋଟେ ଦିନ ମୁଁ ଏମିତି ଯାଇଛି ମନ୍ଦିରରେ, ମୁଁ ଏଇ ସାଇଡ଼୍ରେ ରହିଯାଇଛି, ଲୋକମାନେ ପଶି ପଶି ଯାଉଛନ୍ତି ଯାଉଛନ୍ତି, ମୁଁ ସେଇଠି ଠିଆ ହେଇଛି। ମୁଁ ଅଧଘଣ୍ଟା ହେଲାଣି ଠିଆ ହେଲିଣି, ନା ମୋତେ କୌଣସି ପଣ୍ଡା ଆସିକି ତଡ଼ୁଛନ୍ତି, ନା କୌଣସି ପୋଲିସ ଆସିକି ତଡ଼ୁଛନ୍ତି। ମୁଁ ଅଧଘଣ୍ଟା ଖଣ୍ଡେ ଦେଖିଲି, ମୁଁ ଭାବିଲି, ମୁଁ କହିଲି, ଆପଣଙ୍କର କ'ଣ ଏମିତି ଦର୍ଶନ ଦେବାର ଥିଲା? ତ ସେଇ ସବୁ ଜିନିଷ ଗୁଡ଼ା ଯେତେବେଳେ ଭଜନ ଗାଏ ନା, ତ ସେଇ ସବୁ ଇନସିଡେଣ୍ଟ ଗୁଡ଼ା ମନେ ପଡ଼ିଯାଏ, ମନ୍ଦିରର କଥା କି ଲାଇଫ୍ରେ ଯେବେ ମୁଁ ପ୍ରଭୁଙ୍କୁ ଏକ୍ସପିରିଏନ୍ସ କରିଛି। ତ ଆଉ ଗୋଟେ ଜିନିଷ ମୁଁ କହିପାରିବିନି ସେଇଟା, ଏମିତି କିଛି ପ୍ରୋବ୍ଲେମରେ ମୁଁ ଫସିଛି ଯେ ମୁଁ ଖାଲି ଏତିକି କୁହେ, ପ୍ରଭୁ, ଯଦି ତମେ ମୋତେ ତୁମର ଭକ୍ତ ବୋଲି ଭାବୁଥିବ, ତାହେଲେ ତମେ ମୋତେ ଉଦ୍ଧାର କରିବ ଏଠୁ। ଆଉ ଏମିତି ମାନେ ମିରାକେଲ୍ ହେଇଛି କି ମୁଁ ସେଠୁ ବାହାରି ଆସିଛି। ତ ସେଇ ଜିନିଷ ଗୁଡ଼ା ମନେ ପଡ଼େ ଯେତେବେଳେ ମୁଁ ଗାଏ, ଭଜନ ଗାଏ। ତ ପ୍ରଭୁଙ୍କର ସେଇ ଯେଉଁ ମାନେ ପ୍ରେଜେନ୍ସଟା ମୁଁ ସେଇଟା ଫିଲ୍ କରେ।
ହାଇଦ୍ରାବାଦ ଆସିଲେ, ତାପରେ ଆପଣଙ୍କ କ୍ୟାରିୟର ଆଗକୁ ଗଲା, ତାପରେ ମ୍ୟାରେଜ ଆସିଲା ଆପଣଙ୍କର। ମ୍ୟାରେଜ କଲା ପରେ ଜୀବନ ସାଥୀ ଯିଏ, କେତେ ଆପଣଙ୍କୁ ସପୋର୍ଟ କଲେ, ଆଉ ସେ ଯୋଉ ଆସିଲା ପରେ ତାର ଆପଣଙ୍କ ଜୀବନଟା କେମିତି କ'ଣ?
ଆମର ବି ଲଭ୍ ମ୍ୟାରେଜ୍। ତ ଘରେ ଆମେ ଜଣେଇକି ତାପରେ ଘର ଲୋକ ରାଜି ହେଇକି ବାହାଘର ହେଇଥିଲା। ଜଷ୍ଟ ବାହାଘର ପରେ ପରେ କୋଭିଡ଼ ହେଇଗଲା। ତ ବର୍ଷେ 2 ବର୍ଷ ମୁଁ କଟକ ଆସିପାରିନଥିଲି, ମାନେ ପାଖାପାଖି ଦେଢ଼ ବର୍ଷ ପାଖାପାଖି। ତାପରେ ଆସିଲା ପରେ ବହୁତ ସାରା ୟୁଟ୍ୟୁବ୍ ଗୀତ ଗାଇଲି, ଇଏ କଲି। ତ ବାହାଘର ପରେ ମୁଁ ଏହା କହିବି କି ସିଏ ବହୁତ ସପୋର୍ଟ କରିଛନ୍ତି ମୋତେ ମ୍ୟୁଜିକ୍ ଫିଲ୍ଡରେ, ଆଉ ଶାଶୁ ଶ୍ୱଶୁରଙ୍କର ବି ବହୁତ ସପୋର୍ଟ। ମାନେ ଏମିତି କେବେ ରେଷ୍ଟ୍ରିକ୍ସନ୍ କରିନାହାନ୍ତି କି ଯେ ନାଇଁ, ତୁ ଯାଇପାରିବୁନି, ଗାଇପାରିବୁନି। ବହୁତ ଝିଅଙ୍କର ଏମିତି ହୁଏ ବାହାଘର ପରେ କି ମାନେ କ୍ୟାରିୟର ବନ୍ଦ ହେଇଯାଏ। କିନ୍ତୁ ଗୋଟେ ବୋହୂ ହିସାବରେ କିଛିଟା ଜିନିଷ ମୋତେ କରିବା ଆଗରୁ ମାନେ ମୋତେ ଫିଲ୍ ହୁଏ, କାଳେ ମୁଁ ଏଇଟା କଲେ ଖରାପ ଭାବିବେ କି, କାଳେ ମୁଁ ଏଇ ଜିନିଷଟା କଲେ ସେମାନେ କିଛି ମାଇଣ୍ଡ କରିବେ କି। ଇଭେନ୍ ଦୋ ସେମାନେ ଭାବୁନଥିବେ, ସେଇଟା ମୋତେ ଫିଲ୍ ହୁଏ। ଯେମିତିକି ମାନେ ଗୋଟେ ମା ଛୁଆକୁ ଛାଡ଼ିକି ଗଲେ ଗିଲ୍ଟି ଫିଲ୍ ହୁଏ ନା, ଆରେ ମୁଁ ଛୁଆଟାକୁ ଛାଡ଼ିକି ଯାଉଛି, ଛୁଆଟା ଖୋଜୁଥିବ କି। ଛୁଆଟା ପଛେ ଠିକ୍ ଥାଉ, ସେଇଟା ମାନେ କେବଳ ସାମ୍ନା ଲୋକ ହିଁ ଜାଣିପାରିବ, ଯିଏ ତାକୁ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କରିଛି ସିଏ ହିଁ ଜାଣିପାରିବ। ତ ସେମାନେ ସବୁବେଳେ ସପୋର୍ଟ କରନ୍ତି।